ମୁଁ ଆଜିଠୁ ଶପଥ ଗ୍ରହଣ କରୁଛି ଯେ ମୁଁ ଆଉ ଆଗାମୀ ଖରାରେ ବାହାରିବି ନାହିଁ ବାହାରକୁ। ଖରାରେ କ'ଣ, ପୁରା ଗୋଟେ ମାସ କି 2 ମାସ ଭିତରେ ସଫା ହେଇଯିବି, ଆଉ ଟିକେ ଗୋରା ପଡ଼ିଯିବି, ଆଉ ଟିକେ ସୁନ୍ଦର ଦେଖାଯିବି। ଏଇଭଳିଆ ଟିକେ ମୋର ମାନେ ନିଜର ସେଲ୍ଫ କେୟାର ନେବି। ମୋ ଡ୍ରେସ୍ ଶୁଖୁଛି। ମୁଁ କେବେ ବି ମୋ ଡ୍ରେସ୍ ଖରାରେ ଶୁଖାଏ ନା, ସବୁବେଳେ ଛାଇରେ ଶୁଖାଏ। ଦେଖ ମୋ ଡ୍ରେସ୍ର, ସେଥିପାଇଁ ମୋ ଡ୍ରେସ୍ ଏଇଟା ହେଲା। ଟିକେ ଜଷ୍ଟ ଟିକେ ପୁରା ଗାଧୋଇ ପଡ଼ିଲାଣି। ସାଇକେଲ ବାଲାଠୁ ଦହିବରା ଟେଷ୍ଟି ଟେଷ୍ଟି ଥାଏ। ଏଇ ଧନିଆ ପତ୍ର ପକେଇଦେନି। ମୁଁ ଦହିବରା ଖାଏ କେବଳ ଦହି ପାଣି ପିଇବା ପାଇଁ।
ଆଚ୍ଛା, ପାଇଁ ବଢ଼ିଆ ହେବ।
ମୁଁ ଆଜିଠୁ ଶପଥ କରିଛି, ମୁଁ ଆଉ ଖରାକୁ ଯିବିନି। ଯେତିକି ଗଙ୍ଗା ଗଲି ସେତିକି ଫଳ ପାଇଲି। ଏମିତିରେ ତ ମୁଁ କାଳି ପିଚ୍ ପିଚ୍ କାଳି, ସେଥିରେ ପୁଣି ଆହୁରି କଳା ପଡ଼ିଗଲିଣି ଖରାକୁ ଯାଇ ଯାଇକା। ଦେଖ, ମୋ ମୁହଁ କାନ ସବୁ କେମିତି ଦେଖାଗଲାଣି। ଆସିଛି ଯେମିତି ମୁଁ ୱେଷ୍ଟଇଣ୍ଡିଜ୍ ଭଳିଆ ଦେଖାଯାଉଛି, ୱେଷ୍ଟଇଣ୍ଡିଜ୍ ମଣିଷ ଭଳିଆ। ଖରାରେ ଯାଇକି ଏଇଟା ମୋ ଲୁକ୍ ଥିଲା। ଗୋଟେ ଫୋନ୍ କଲାଣି, ମମି ଫୋନ୍ କରୁଛି। ତ ପୁରା କଳା ପିଚ୍ ପିଚ୍ ହେଇଗଲିଣି ମୁଁ। ତ ଏମିତି ଖରାକୁ ଯାଇ ଯାଇକା ମୋ ହାଲତ ପୁରା ବେହାଲ ହେଇଗଲାଣି। ଆଉ ମୋ ଦେହରେ ତ ଜମା ବି ଝାଳ ବାହାରେ ନା। ତ ମୁଁ ଆଜିଠୁ ଶପଥ ଗ୍ରହଣ କରୁଛି ଯେ ମୁଁ ଆଉ ଆଗାମୀ ଖରାରେ ବାହାରିବି ନାହିଁ ବାହାରକୁ। ଖରାରେ କ'ଣ, ପୁରା ଗୋଟେ ମାସ କି 2 ମାସ ଭିତରେ ସଫା ହେଇଯିବି, ଆଉ ଟିକେ ଗୋରା ପଡ଼ିଯିବି, ଆଉ ଟିକେ ସୁନ୍ଦର ଦେଖାଯିବି। ଏଇଭଳିଆ ଟିକେ ମୋର ମାନେ ନିଜର ସେଲ୍ଫ କେୟାର ନେବି। ଏଇଟା ମୋ ଡ୍ରେସ୍ ଶୁଖୁଛି। ମୁଁ କେବେ ବି ମୋ ଡ୍ରେସ୍ ଖରାରେ ଶୁଖାଏ ନା, ସବୁବେଳେ ଛାଇରେ ଶୁଖାଏ। ଦେଖ ମୋ ଡ୍ରେସ୍ର, ସେଥିପାଇଁ ମୋ ଡ୍ରେସ୍ ଏଇଟା ହେଲାଣି ଅଲମୋଷ୍ଟ 4 ବର୍ଷ ହେବ ମିଶେଇଲେ। ତ ଡ୍ରେସ୍ର ଚମକ ସେଇଭଳିଆ ଅଛି, କଲର୍ ଫେଡ଼୍ ହେଇନି। ଆଉ ଏଇଟା ଯେଉଁଟା ପିନ୍ଧିଛି ମୁଁ, ସେଇଟାର ଡ୍ରେସ୍ର ବି ଅଲରେଡ଼ି 3 4 3.4 ହାଫ୍ ହେଇଗଲାଣି, ମାନେ 4 ବର୍ଷ। ଫାଇନାଲି ଆମର କରେଣ୍ଟ ଆସିଲା, ପାଣି ଆସିନି। ମୁଁ ଆଜି ଭିଡ଼ିଓ ବନେଇବି। ଏଇ ଯେଉଁ ଦେଖୁନାହାନ୍ତି ମୋ ବ୍ୟାଗ୍ ସଫା ହେଇକି ଅଛି ସବୁ। ମମି କହୁଛି ପାଣି ନାହିଁ, ଆଉ ପିଇନା, ଆଉ ପାଣି ପିଆ ହବନି। ମୁଖ୍ୟମନ୍ତ୍ରୀ ମଦ ବନ୍ଦ କରିବା ବଦଳରେ ପାଣି ବାଉଳରେ ପାଣିର ଟ୍ୟାଙ୍କରଟା ବନ୍ଦ କରିଦେଇଛନ୍ତି। ମଦ ଟ୍ୟାଙ୍କର ବନ୍ଦ କରିବା ଫଳରେ ମୁଁ ଯାଇ ବାହାରୁ ଆସିକି ଧୁଆ ଧୋଇ ବି ହେଇନି। ମୁଁ ଘରକୁ ବାହାର, ମାନେ ଘର ଭିତରକୁ ପଶେଇ, ମାନେ ବାହାରୁ ଆସିକି ଗୋଡ଼ ନ ଧୋଇଲେ ମୁଁ ଘରକୁ ପଶେନି। ପାଣିର ଏତେ ଅସୁବିଧା, ପୁଣି ଖରା ଦିନରେ ମୁଁ ଗୋଡ଼ ହାତ ବି ଧୋଇନି। ଭଗବାନ, ମୁଖ୍ୟମନ୍ତ୍ରୀ, ତମେ ଆମର ତୃତୀୟ ଅବତାର, ତୃତୀୟ ନୟନ ଖୋଲିଦିଅ, ପାଣି ଏପଟକୁ ସପ୍ଲାଇର ବ୍ୟବସ୍ଥା କରିଦିଅ। ଗୋଟେ ଦିନ ପାଇଁ ନାୟକ ହେଇଯାଅ, ଖଳନାୟକ ନ ହୁଅ। ତ ଆମର ପାଣି ଆସିକି ମୁଁ ପୁରା ଭିକାରୀ ଅବସ୍ଥାରେ ବଇଛି। ମୁଁ ସକାଳେ ଗୋଟେ ଗରା ପାଣିରେ ଗାଧେଇ ଯାଇଥିଲି, ମାନେ ଗୋଟେ ବାଲ୍ଟି ପାଣିରେ, ଯେଉଁଟାକି 20 ଲିଟର ବାଲ୍ଟି, ସରି, 10 ଲିଟର ବାଲ୍ଟି ପାଣିରେ ଗାଧେଇ ଯାଇଥିଲି। ମୁଁ ଏପର୍ଯ୍ୟନ୍ତ ପାଣି ନାହିଁ ବୋଲି ଭଲସେ ବି ଗାଧେଇନି। ବାହାରୁ ଆସିଲା ମାନେ ପାଣି ଢାଳି ପଡ଼ିବି ଆଗ। ଦିନକୁ ଯୁଆଡ଼େ ଯାଇଥାଏ ମୁଁ ଆସି ମାନେ ଠୁପ୍ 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 ଡବ୍ ଡବ୍ ପାଣି ଢାଳିବି। ତ ଏବେ ପାଣିର ଯଥେଷ୍ଟ ଅଭାବ ଆମ ଘରେ, ତ ତଥାପି ଅଛି। ଦେଖି ଆଣି ପାଣି ବାଲ୍ଟିରେ ବାଲ୍ଟିଏ ଡୁବ୍ ଡୁବ୍ ହେଇକି ଢାଳି ଦେବାକୁ ପଡ଼ିବ। ତାପରେ ଦେଖି ଯେଉଁ କଥା, ଆଜିଠୁ ମୁଁ ଆଉ ଖରାକୁ ଯିବିନି। ମାଉସୀ କୋଉଦିନ ଆସିବ?
ମାଉସୀ ଆଜି ଆସିବ।
ଏଇନା ଆସିବ?
ନା, ଖରା ମନା କଲି, ଖରାବେଳେ ଆସନା, ସେ କହୁଥିଲା ଆସିବ।
ତ ହେଲା।
ସୁନା ତ ଜାତକ ଦେଇଥିଲା, କଣ ହେଲା?
ଅଛି। ମୁଁ ଆଉ ଖରାକୁ ବାହାରିବିନି। ଆଜିଠୁ ଶପଥ ଗ୍ରହଣ କଲି, ଆଉ ଖରାକୁ ଯିବିନି। ସ୍କିନ୍ ପୁରା ଟ୍ୟାନ୍ ପଡ଼ିଛି ଛତ୍ର, ଯାହାହେଲେ ବି ତ ମୁଁ କଳା, ୱେଷ୍ଟଇଣ୍ଡିଜରୁ ଆଇଛି, ଇଣ୍ଡିଆରେ ରହୁଛି, ସେଥିରେ ବି ଆହୁରି ପିଚପିଚିଆ କଳା ଦେଖାଯାଉଛି। କାହିଁକି ନା ମୁଁ ଗାଁକୁ ଯାଇକି ଏମିତି ଦେଖାଯାଉଛି, ନହେଲେ ମୁଁ ଏମିତି କ'ଣ ଦେଖାଯାଉଥିଲି? ମୁଁ ଏମିତି ଦେଖାଉନଥିଲି, ମୁଁ ଦେଖାଉନଥିଲି। ତ ଆଜିଠୁ ମୋର ଘରେ ରହିବା ଷ୍ଟାର୍ଟ। ଯିବି ଆସିବି, କୁଆଡ଼େ ଖରାକୁ ଯିବିନି। ଯିବି ଯଦି ବାହାରକୁ, ମାନେ କାମ ଦାମରେ ଗଲି, ଅଫିସ୍ ଗଲି, ପୁରା କଭର୍ କରିଦେବି। ମାଓବାଦୀ, ସନ୍ତ୍ରାସବାଦୀ, କ'ଣ ସନ୍ତ୍ରାସବାଦୀ ଭଳିଆ ଦେଖାଯିବି। ଯିବି, ଅଣନିଶ୍ୱାସ ଲାଗିଲା ଭଳିଆ ଦୁଇଟା ନାକରେ ଏମିତି କଣା କରିଦେବି, ମାନେ ପବନ ଯିବ ଯେଉଁପଟେ। ବାହାରକୁ ଯିବି, ତାପରେ ଖରାକୁ ଆଉ ବାହାରିବିନି। ବିଶ୍ୱାସ କର, କେତେ କଳା ପଡ଼ିଯାଇଛି, ଦି ଧାର ଲୁହ ବହୁଛି ମୋର, ଦି ଧାରିଆ ଲୁହ। ଆଉ ଏମିତିରେ ତ ମୁଁ କଳା, ଦୁନିଆ ଆହୁରି କଳା। ଏଇ ସୂର୍ଯ୍ୟ ଦେବତା, ତମେ କେତେବେଳେ ତମ ମନ ତରଳିବ? ମୋତେ ଟିକେ ମୋ ଉପରେ ଟିକେ ପ୍ରଭାବ ପକାଅ ତମର।